ନାଇଁ, କାଲି ଯୋଉଟା ଘଟଣା ହେଇଛି ଆମର ମଞ୍ଚେଶ୍ୱର ଥାନା ଅଞ୍ଚଳ, ଯୋଉ ସାମ୍ବାଦିକ ବନ୍ଧୁଙ୍କୁ କାଲି ଆସଲ୍ଟ ହେଇଛି ବୋଲି ଆମର ଆପଣମାନଙ୍କର ସେଇଟା ଯୋଉ କହୁଛନ୍ତି, ସେଟା ଆମେ ଗୋଟେ ସ୍ପେସିଫିକ୍ କେସ୍ କରିଛୁ ତାପରେ ଆଉ ଗ୍ରିଭିୟସ୍ ଦଫା ଲଗେଇ 307 ଆର୍ମସ ଆକ୍ଟରେ କେସ୍ ହେଇଛି। ଯେହେତୁ ତାଙ୍କର କୌଣସି ପୂର୍ବ ଶତ୍ରୁତା ନଥିଲା କିମ୍ବା ସେ ତାକୁ ଜାଣିନାହାନ୍ତି, ଅନନୋନ୍ ଲୋକ ଥିଲେ, ତ ତଥାପି ଆମେ ଦୁଇଟା ସ୍ପେସିଫିକ୍ ଟିମ୍ ତିଆରି କରିଛୁ, ଯୋଉ ଟିମ୍ ତାକୁ ଇନଭେଷ୍ଟିଗେସନ ଆସିଷ୍ଟ କରୁଛନ୍ତି ଆଇଆଇସିକି। ଆମେ ଖୁବ୍ ଶୀଘ୍ର ସେମାନଙ୍କ ପାଖରେ ପହଞ୍ଚି ପାରିବୁ ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି, ଯେଉଁ ଆକ୍ୟୁଜ୍। କିନ୍ତୁ ଯେହେତୁ ତାଙ୍କର ପ୍ରିଭିୟସ୍ କିଛି ୟାଙ୍କ ସହିତ ଡିସ୍ପ୍ୟୁଟ୍ ନାହିଁ କିମ୍ବା କିଛି ବି ହେଇନି, ତ ଆମକୁ ଟିକେ ଲେଟ୍ ଲାଗୁଛି ସେଇଥିପାଇଁ। ଯେହେତୁ ଏଠି ଗୋଟେ ବଡ଼ ଗ୍ୟାଦରିଂ ଆଜି ହେଇଛି, ବହୁତ ଲୋକ ଅଛନ୍ତି, ତାର ସୁଯୋଗ ନେଇକି କିଛି ଆଉଟସାଇଡର ଯେଉଁମାନେ କି ଏସବୁ କାମରେ ପ୍ରଫେସନାଲି କରୁଛନ୍ତି, ସେଥିରୁ କିଛି ଲୋକ ତା ଭିତରେ ମେ ବି ଆସିଛନ୍ତି। ତ ଆମେ ଏଇ ଖବର ପାଇଲା ପରେ ଆମର ସ୍ପେଶାଲ ସ୍କ୍ୱାଡ୍ ଆଉ ଆମର ପିଓପିଟିର ଅଫିସର ଷ୍ଟାଫ ମାନଙ୍କୁ ଆମେ ପଠେଇଛୁ। ସ୍ପେସିଫିକ୍ ସେଇ ଏଲିଗେସନଟା ପାଇଲା ପରେ ହିଁ ଆମେ ଜାଣିବାକୁ ପାଇଲୁ ଯେ ଗୋଟେ ବଡ଼ ଫଙ୍କସନ୍ ଆଜି ହେଉଛି ଆଉ ଏତେ ଲୋକର ଗ୍ୟାଦରିଂ ଅଛି। ସେଇ ଦୃଷ୍ଟିରୁ ଆମେ କରୁଛୁ ଚେଷ୍ଟା କେତେ ଶୀଘ୍ର ସେମାନେ
ବାହାର ରାଜ୍ୟରୁ କିଛି ମହିଳା କରିଛନ୍ତି କି ଏଭଳି କାର୍ଯ୍ୟକ୍ରମ ହେଲେ ଅଧିକା?
ହଁ, ସେଇଟା ତ ଜେନେରାଲି ହୁଏ। ଯୋଉଠି ଗ୍ୟାଦରିଂ ଅଧିକା ହୁଏ, ସେମାନେ ତାର ସୁଯୋଗ ନିଅନ୍ତି। ଅନନୋନ୍ ଇଏରେ ସେମାନେ ବି ସେଇ ତାଙ୍କରି ବେଶଭୂଷା ପିନ୍ଧିକି ତାଙ୍କରି ସାଙ୍ଗରେ ଆସେମ୍ବଲି ହେଇକି ରହନ୍ତି ଏବଂ ସୁଯୋଗ ସୁବିଧା ଦେଖିକି ତାକୁ ଛିନତାଇ
7 ତାରିଖରେ ଦେଖାଯାଇଥିଲା ଗୋଟେ ହୋଟେଲ ଏବଂ ମଣ୍ଡପରୁ ମଧ୍ୟ କିଛି ଛୋଟ ପିଲା ଲୁଟ୍ କରୁଛନ୍ତି, ଲୁଟିକି ନେଇଯାଉଛନ୍ତି।
ନାଇଁ, ମଣ୍ଡପର ଆମେ ସ୍ପେସିଫିକ୍ ଦେଖନ୍ତୁ, ସେଟା ବି ଆପଣଙ୍କ ମାଧ୍ୟମରେ ଆମେ କହୁଛୁ, ଆମେ ଯାହାକୁ ଲାଇସେନ୍ସ ପ୍ରୋଭାଇଡ କରୁଛୁ, ଆମେ ସ୍ପେସିଫିକ୍ ତାଙ୍କୁ କହୁଛୁ ଯୋଉଠି ଆପଣଙ୍କର ଅର୍ଣ୍ଣାମେଣ୍ଟସ ରହୁଛି, ଯୋଉଠି ଆପଣଙ୍କର ଗିଫ୍ଟ ଆଇଟମ ରହୁଛି, ସେଠି ସ୍ପେସିଫିକ୍ ଆପଣ ଗାର୍ଡ ରଖନ୍ତୁ କିମ୍ବା ଆପଣ ଲୋକ ନିଜେ ରୁହନ୍ତୁ। ଏଇଟା ଆମେ ତାଙ୍କୁ ଫୋନ କରିକି ମାନେ ପ୍ରତ୍ୟେକ ଲୋକକୁ କହୁଛୁ ଆମର ଲାଇସେନ୍ସ ସେଲ୍ ତରଫରୁ, ଯାହାର ଇଭିନିଂରେ ପାର୍ଟି ଅଛି, ଆମେ ସେଇ ମର୍ଣ୍ଣିଂରେ ତାଙ୍କୁ ଆୱାର କରଉଛୁ ଯେ ଏସବୁର ପସିବିଲିଟି ଅଛି, ଆପଣମାନେ ନିଜେ ଗାର୍ଡ କରନ୍ତୁ କିମ୍ବା ଗାର୍ଡ ରଖନ୍ତୁ ସ୍ପେସିଫିକ୍ ଯୋଉଠି ଆପଣ ଅର୍ଣ୍ଣାମେଣ୍ଟସ ରହୁଛି ଆଉ ଯୋଉଠି ଗିଫ୍ଟ ଆଇଟମ ଆପଣ ରଖୁଛନ୍ତି। ତ ଆମେ ଲାଇସେନ୍ସ ସେଲ୍କୁ ଗୋଟେ ଆମର ଜଣେ ସେପାରେଟ ଅଫିସରକୁ ନିଯୁକ୍ତି କରାଯାଇଛି, ଯିଏକି ପ୍ରତ୍ୟେକ ଲାଇସେନ୍ସି ଯିଏ ଆମଠୁ ନେଇଛନ୍ତି ଲାଇସେନ୍ସ, ତାଙ୍କୁ ଆମେ ସକାଳେ ମନେ ପକଉଛେ, ଆଜି ଆପଣଙ୍କର ଅଛି, ଆପଣଙ୍କର ଇଭିନିଂରେ ପାର୍ଟି ଅଛି, ତ ପାର୍ଟିକି ଆପଣ କେୟାର ନେବେ ବୋଲି ଆମେ ସ୍ପେସିଫିକ୍ ତାଙ୍କୁ କହୁଛୁ।
ଆଉ କିଛି ଆୱାରନେସ୍ କରାଯିବ କି ଲୋକଙ୍କୁ ଲାଇସେନ୍ସ ଦଉଛନ୍ତି?
ନାଇଁ, ତାଙ୍କୁ ତ ଆମେ ରିଟିନ୍ ତ ଦଉଛୁ, ତା ସହିତ ଓରାଲି ବି ଆମର ଜଣେ ଅଫିସର ତାଙ୍କୁ ଟାଇମ୍ ଟୁ ଟାଇମ୍ କରୁଛି। କିନ୍ତୁ ସେଥିରେ ଗୋଟେ ପ୍ରୋବ୍ଲେମ କ'ଣ ହଉଛି ନା, ଲାଇସେନ୍ସ ଧରନ୍ତୁ ଯିଏ ଆପ୍ଲାଇ କରିଛି, ସେ ତାଙ୍କର ନିଜ ଲୋକ ନେଇକି ତାଙ୍କ ରିଲେଟିଭ ହଉଛନ୍ତି, ଯଦି ଟାଇମଲି ତାଙ୍କୁ ଜଣେଇ ପାରୁନାହାନ୍ତି, କିମ୍ବା ଧର ଝିଅ ଘର ପାଇଁ ପୁଅ ଘର ଲାଇସେନ୍ସ ନେଇଯାଉଛନ୍ତି, ଆମେ ଫୋନ କଲା ପୁଅ ଘର ଧରୁଛନ୍ତି, ସେଥିରେ ଝିଅ ଘର ପାଖରେ ସେ ଖବରଟା ପହଞ୍ଚି ପାରୁନି। ତ ଆମେ ସେଇଟାକୁ ଏବେ ଗୋଟେ ଇଏ କରିଛୁ ଯେ ଯୋଉଠି ପାର୍ଟି ହବ, ତାର ଦି ପାର୍ଟିଙ୍କର ନମ୍ବର ଏଥର ଆମେ ରଖିବୁ। ଉଭୟ ମାନେ ବର ପକ୍ଷ ଆଉ କନ୍ୟା ପକ୍ଷ ଉଭୟଙ୍କୁ ଆମେ ଇନଫର୍ମ କରିବୁ। ଏଇଟା ଆମେ ଗୋଟେ ନୂଆ
ମଣ୍ଡପ କିଛି ତ୍ରୁଟି ରହୁଛି କି?
ମଣ୍ଡପର ନିଶ୍ଚିତ ଭାବରେ ତ୍ରୁଟି ରହୁଛି, କାରଣ ତାଙ୍କର ଯେତିକି ସିକ୍ୟୁରିଟି ସିଷ୍ଟମ ରଖିବା କଥା ସେତିକିଟା ସେ ରଖୁନାହାନ୍ତି। ତ ସିକ୍ୟୁରିଟି ତାଙ୍କୁ ବି ଆମେ ସ୍ପେସିଫିକ୍ ସବୁ ମଣ୍ଡପ ମାନଙ୍କୁ ବି ଡାଇରେକ୍ସନ ଦିଆହେଇଛି ଯେ ତମେ ସିକ୍ୟୁରିଟି ପ୍ରୋଭାଇଡ କର ପ୍ରପର ଜାଗାରେ, ଯୋଉଠିକି ଏସବୁର ପସିବିଲିଟି ଅଛି। ତ ତାଙ୍କୁ ବି ମଣ୍ଡପ ବାଲାଙ୍କୁ ଇଏ କରାଯାଇଛି, ଆୱାର କରାଯାଉଛି।